ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିକୁନ ଆପଣଙ୍କୁ ଶୁଣାଉଛି ସ୍ମୃତିର କବିତା କଥାରେ କଥାରେ। ଆଜିର ବିଷୟ ହେଉଛି ପୁଣି ସେଇ ଝିଅ ସହ ଦେଖା ହେଇଛି, ପୁଣି ସେଇ ଝିଅ ସହ ଦେଖା ହେଉଛି। ଏହା ହେଉଛି ଏହାର ଦ୍ୱିତୀୟ ଭାଗ। ପୁଣି ସେଇ ଝିଅ ସହ ଦେଖା ହେଇଛି। ସମ୍ପର୍କ ଗଢ଼ିବା ସହଜ ନା କଷ୍ଟ, ଏ କଥାକୁ ବୁଝିବା ପାଇଁ ମଧ୍ୟ ଗୋଟିଏ ବୟସର ଉପଯୁକ୍ତ ସୀମା ଥାଏ। ସେ ସୀମା ଭିତରେ କେତେବେଳେ ସମ୍ପର୍କ ଗଢ଼ି ଉଠିବ ତାକୁ ନେଇ ଯଦିଓ ନିଜର ନିଷ୍ଠାପରତା ଦେଖାଇ ନାହିଁ, ତଥାପି ଏ ସମ୍ପର୍କ କୌଣସି ନା କୌଣସି ଜାଗାରେ ପୁଣି ସୃଷ୍ଟି ହୋଇସାରିଛି। ସମୟ ଅତିକ୍ରମ କରୁଥିବା ବେଳେ ଏ ସମ୍ପର୍କ ଅନେକ ଥର ଗଢ଼ି ଉଠେ ତାହା ଜଣାନଥାଏ। କିନ୍ତୁ ଆଜି ମୋ ପାଇଁ ଏ ସମ୍ପର୍କ ନାଁରେ ମୁଁ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ଦେଇଛି। ତାକୁ କେତେବେଳେ ଯେ ମୁଁ ଭାବିଛି ତାହା ମୁଁ ଜାଣିନି। ଆଜି ପୁଣି ସେଇ ଝିଅ ସହ ଦେଖା ହେଇଛି। ସମ୍ପର୍କର ମାନେ ଜଣା ନାହିଁ, ତଥାପି ଦେଖିବା ପାଇଁ ମନ ରାଜି ହେଇସାରିଛି। କାରଣ ପୁଣି ସେଇ ଝିଅ ସହ ଦେଖା ହେଇଛି। କାରଣ ପୁଣି ସେଇ ଝିଅ ସହ ଦେଖା ହେଇଛି। ଏ ସମ୍ପର୍କ ମୂଳଦୁଆର ଖିଅକୁ ଜାଣିବା ପାଇଁ ଚେଷ୍ଟା ବି କରିନାହିଁ କି ତାକୁ ନ ଦେଖା କରିବାର ସେମିତି ସତ୍ସାହସ ବି ନାହିଁ। କେତେବେଳେ ଏ ଡିଜିଟାଲ ଦୁନିଆରେ ତାକୁ କେତେବେଳେ ଖୋଜି ନେଇଥିଲି ତାହା ବି ଜାଣିନଥିଲି। ବହୁତ ଚେଷ୍ଟା ନ କଲେ ବି ସାମାନ୍ୟ ଖୋଜିଲେ ତାକୁ ପାଇଯାଇଥିଲି। ତାର ସେଇ 10 ଅଙ୍କ ବିଶିଷ୍ଟ ସଂଖ୍ୟାର ନମ୍ବରକୁ ଏମିତି ଏକ ସ୍ଥାନରେ ଲେଖି ରଖିଥିଲି ଯେ ତାକୁ ପରେ ଖୋଜିବା ପାଇଁ ବହୁତ ସମୟ ଲଗାଇ ଦେଇଥିଲି। ତାହା ପୁଣି ନିର୍ଦ୍ଧାରିତ ଥିଲା ନା ତାହା ହେବାର ଥିଲା, ଆଉ ଏମିତି ଘଟଣା ମୋ ସହିତ ଘଟିବ ତାହା ବି ମୋତେ ଅଜଣା ଥିଲା। ସେଇ ନମ୍ବରର ସଂଖ୍ୟାକୁ ଖୋଜୁ ଖୋଜୁ ପୁଣି ସେଇ ଝିଅ ସହ ଦେଖା ହେଇଛି, ପୁଣି ସେଇ ଝିଅ ସହ ଦେଖା ହେଇଛି। ସଂଖ୍ୟାର ମୂଲ୍ୟ ସତରେ ବହୁତ, କାରଣ ତାକୁ ଖୋଜୁ ଖୋଜୁ ପୁଣି ସେଇ ଝିଅ ସହ ଦେଖା ହେଇଛି, ପୁଣି ସେଇ ଝିଅ ସହ ଦେଖା ହେଇଛି। ଜୀବନରେ କିଛି ଅକୁହା କଥା ଯାହାକୁ କହି ହୁଏ ନାହିଁ। ମୋ ପାଇଁ ମଧ୍ୟ ସେଇ କଥା ନୀରବ ଥିଲା ଏ ହୃଦୟରେ। ପୁଣି ଏକ ଶବ୍ଦର ଏତେ ଯେ ମହତ୍ତ୍ୱ ତାହା ଆଜି ଜଣା ପଡ଼ିଯାଇଥିଲା। କିଛି କହୁନଥିଲି କି କିଛି କହିବା ପାଇଁ ବି ଚେଷ୍ଟା କରିନଥିଲି, କିନ୍ତୁ ସମୟର ଅତିକ୍ରମରେ ଏ ହୃଦୟ କେତେବେଳେ କିଛି ଖୋଜୁଥିଲା ତାହା ବି ଜଣାନଥିଲା କି ତାହାର ଆବଶ୍ୟକ ବୋଲି ତାହା ବି ମୁଁ ଜାଣିନଥିଲି। ତାହାର ଆବଶ୍ୟକ ସମୟ ଆସିଗଲାଣି ତାହା ବି ଜାଣିନଥିଲି। ଏମିତି ଏକ ଭାବନା ଭିତରେ ଏ ହୃଦୟର ଇଚ୍ଛା ଶକ୍ତିକୁ ଆୟତ୍ତ କରିବାର ସମୟ ବି ନଥିଲା। ଆଉ ସେଇ ସମୟରେ ପୁଣି ସେଇ ଝିଅ ସହ ଦେଖା ହେଇଛି। ଜାଣିନି ମନ ଜିତି ଯାଇଛି ନା ହୃଦୟ ଖୋଜୁଥିବା ଜିନିଷ ପାଇଯାଇଛି। ପୁଣି ସେଇ ଝିଅ ସହ ଦେଖା ହେଇଛି। ସତରେ ପୁଣି ସେଇ ଝିଅ ସହ ଦେଖା ହେଇଛି। ଏହା ଥିଲା ଏହାର ଦ୍ୱିତୀୟ ଅଧ୍ୟାୟ। ଯଦି ଆପଣମାନଙ୍କୁ ଏହା ଭଲ ଲାଗିଥାଏ ତାହେଲେ ମତାମତ ଦିଅନ୍ତୁ। ପୁଣି ଏହାର ଆଗାମୀ ଏପିସୋଡ଼ ଆସି ବି ପାରେ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଦବାଇ ଦିଅନ୍ତୁ ଘଣ୍ଟିକୁ, ଯାହାଦ୍ୱାରା ଆମର ସବୁଠାରୁ ଲାଟେଷ୍ଟ ଭିଡ଼ିଓକୁ ଦେଖିବେ ସର୍ବପ୍ରଥମେ।